ଆଙ୍କିଛି ଆଖିରେ, ଲେଖିଛି ଛାତିରେ, ତଥାପି ଖୋଜୁଛି ମିଛରେ ମିଛରେ। ତତେ ଖୋଜିବାରେ ଯୋଉ ମଜା ଅଛି, ପାଇବାରେ ଜମା ନାହିଁ, ପାଇବାରେ ଜମା ନାହିଁ।
ଫିନାଲେ ଆମର ଆଗେଇ ଆଗେଇ ଚାଲିଛି, କିନ୍ତୁ ଆମର ଏ ଗ୍ରାଣ୍ଡ ଫିନାଲେର ମଞ୍ଚରେ ଆଉ ଟିକେ ଏନର୍ଜିକୁ ଡବଲ ଅପ୍ କରିବା ପାଇଁ, ଆମ ମଜାମସ୍ତିରେ ଟିକେ ତଡ଼କା ଆଡ୍ କରିବା ପାଇଁ, ପିଲାମାନଙ୍କ ଏନର୍ଜିକୁ ଡବଲ ଅପ୍ କରିବା ପାଇଁ ଜଣେ ଖାସ୍ ଅତିଥି ସ୍ୱାଗତ ଜଣେଇବି ବିଷ୍ଣୁ ମୋହନ କବି, ମାନେ ବିଷ୍ଣୁ ଭାଇଙ୍କୁ ମଞ୍ଚ ଉପରକୁ।
ଦିଲ ଡୁବା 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 ରେ ଡୁବା, ଦେଖି ତା ଚେହେରା। ଇଶ୍କ ହେଲା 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 ରେ ହେଲା, ଦେଲା ସେ ଇଶାରା।
ବିଷ୍ଣୁ ଭାଇ ନମସ୍କାର, ବହୁତ ବହୁତ ସ୍ୱାଗତ ସ୍ୱର ମହାସଂଗ୍ରାମକୁ।
ନମସ୍କାର। ପ୍ରତିଭାମାନଙ୍କୁ ନୂଆ ମଞ୍ଚ ସବୁବେଳେ ଦରକାର, ଆଉ ସେ ମଞ୍ଚ ଦେଇ ଆସିଛି ସିଦ୍ଧାର୍ଥ ଟିଭି ସବୁବେଳେ। ମ୍ୟାଡ଼ାମକୁ ପ୍ରଣାମ କରିବି ଆଉ ଧନ୍ୟବାଦ ଦେବି, ଏମିତି ସୁନ୍ଦର ମଞ୍ଚ ଆପଣ ଏମିତି ସବୁବେଳେ ସମସ୍ତଙ୍କୁ ଏ କୁନି କୁନି ଷ୍ଟାରମାନଙ୍କୁ ଆଶୀର୍ବାଦ ଦେଉଥାନ୍ତୁ। ଆଉ ମୋର ସୌଭାଗ୍ୟ ପୁଣି ଥରେ ଏ ମଞ୍ଚକୁ ଆସିଲି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଯେଉଁମାନେ ଅଛନ୍ତି ମୋର କୁନି କୁନି ଭଉଣୀମାନେ ସବୁ ଅଛନ୍ତି, ସବୁ ଭଉଣୀମାନେ,
ହଁ, କନ୍ୟା ରତ୍ନ ମାନଙ୍କରି ଆମର ଶୋ।
ସବୁ କନ୍ୟା ରତ୍ନମାନେ ଅଛନ୍ତି।
ଆଜ୍ଞା,
ଆଉ ସେଠି ମୋର ଦୁଇଟା କୁନି ଭଉଣୀ ଅଛନ୍ତି। ଆଉ ସ୍ପେଶିଆଲି ବୈଦ ଭାଇଙ୍କୁ ମୁଁ ପ୍ରଣାମ କରିବି, କାହିଁକି ନା କିଏ ନା ସେ ମୋର ଭାଇ,
ସିଏ ଭଉଣୀ ନୁହନ୍ତି ନା ଆପଣଙ୍କର, ଯୋଉ ମଝିରେ ଯିଏ ବସିଛନ୍ତି? ଭାଇ କି? ଆଚ୍ଛା, ବଡ଼ ଭାଇ ନା?
ଏ ସମସ୍ତଙ୍କର ଭାଇ, ବହୁତ ବଡ଼ ଭାଇ, ସମସ୍ତଙ୍କର ଭାଇ।
ମାନେ ସେ ବଡ଼ ଭାଇ ତ ସମସ୍ତିଙ୍କର ଭାଇ ନା? ବୈଦ ଭାଇ, ଆପଣ ଗ୍ରହଣ କରୁଛନ୍ତି ନା ବିଷ୍ଣୁ ଭାଇ ଯୋଉ କଥା କହିଲେ?
ନା, ସେ ବଡ଼ କହିଲେ ବହୁତ ବଡ଼ଟା ଅଧିକା ହେଇଗଲା, ବଡ଼ ଭାଇ।
ନାଇଁ ନାଇଁ, ବହୁତ ବଡ଼ ଭାଇ, କାହିଁକି ନା ତାଙ୍କର ଅନେକ ପ୍ରେମିକା ମାନେ ବାହାରେ ବୁଲୁଛନ୍ତି, ମାନେ ବୈଦ ଭାଇଙ୍କର ସ୍ପେଶିଆଲି।
ବେଶୀ ବଡ଼ ନୁହନ୍ତି? ଆଚ୍ଛା, ଏ ଷ୍ଟୁଡିଓ ବାହାରେ ଧରି ଆଣିଆ
ଦେଖ କେମିତି ବ୍ଲସ୍, କେମିତି ତାଙ୍କ ମୁହଁକୁ ଦେଖନ୍ତୁ କେମିତି
ନାଲି ନାଲି।
ବିଷ୍ଣୁ, ମତେ ମିଛରେ ବଦନାମ କରନା ରେ।
ମଜା କରୁଛି। କିନ୍ତୁ ବୈଦ ଭାଇ ଗୋଟେ ରୋମାଣ୍ଟିକ ପର୍ସନ, ତାଙ୍କର ସବୁ ଗୀତରେ ରୋମାଣ୍ଟିକ ଥାଏ।
ଆଜ୍ଞା, କିନ୍ତୁ ବିଷ୍ଣୁ ଭାଇ ଆମ ସହିତ ଆଜି ଏଠି ଅଛନ୍ତି, ଆମ ପିଲାମାନଙ୍କ ପାଇଁ ଗୋଟେ ସରପ୍ରାଇଜ ନେଇ ଆସିଛନ୍ତି ବୋଲି ଆମେ ଶୁଣିଛୁ। ଆମେ ସେ ସରପ୍ରାଇଜ ପାଇଁ ୱେଟ୍ କରୁଛୁ।
ସିଓର,
The stage is yours, thank you so much.
Wake up.
ତତେ ଚାହିଁବାରେ ଯୋଉ ମଜା ଅଛି, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ। ତତେ ଭାବିବାରେ ଯୋଉ ମଜା ଅଛି, ଗପିବାରେ ଜମା ନାହିଁ, ଗପିବାରେ ଜମା ନାହିଁ। ଦୂରରୁ ଲାଗୁ ତୋ ଭାରି ଭଲ ତେଣୁ, ଦୂରରୁ ଲାଗୁ ତୋ ଭାରି ଭଲ ତେଣୁ, ଭଲ ପାଏ ଦୂରେ ଥାଇ। ତତେ ଚାହିଁବାରେ ଯୋଉ ମଜା ଅଛି, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ, ନାହିଁ ନାହିଁ। ଅଛୁ ମୋ ସକାଳେ, ଅଛୁ ମୋ ସଞ୍ଜରେ, ସଜେଇ ହେଇଛୁ ତୁ ମିଠା ଲାଜରେ। ଆଙ୍କିଛି ଆଖିରେ, ଲେଖିଛି ଛାତିରେ, ତଥାପି ଖୋଜୁଛି ମିଛରେ ମିଛରେ। ତତେ ଖୋଜିବାରେ ଯୋଉ ମଜା ଅଛି, ପାଇବାରେ ଜମା ନାହିଁ, ପାଇବାରେ ଜମା ନାହିଁ। ଦୂରରୁ ଲାଗୁ ତୋ ଭାରି ଭଲ ତେଣୁ, ଦୂରରୁ ଲାଗୁ ତୋ ଭାରି ଭଲ ତେଣୁ, ଭଲ ପାଏ ଦୂରେ ଥାଇ।
ତତେ ଚାହିଁବାରେ ଯୋଉ ମଜା ଅଛି, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ, ନାହିଁ, ନାହିଁ। ପୁନେଇ ଚାନ୍ଦ ତୁ ଦୂର ଆକାଶରେ, ତଥାପି ତୋ ଘର ଚକୋର ଆଖିରେ। ଏମିତି ଫୁଲ ତୁ ବଗିଚା ଭିତରେ, ଭଅଁର ପାଗଳ ତୋ ମିଠା ବାସ୍ନାରେ। ତୋର ବାସ୍ନାରେ ତ ଯୋଉ ମଜା ଅଛି, ତୋଳିବାରେ ଜମା ନାହିଁ, ତୋଳିବାରେ ଜମା ନାହିଁ। ଦୂରରୁ ଲାଗୁ ତୁ ଭାରି ଭଲ ତେଣୁ, ଦୂରରୁ ଲାଗୁ ତୁ ଭାରି ଭଲ ତେଣୁ, ଭଲ ପାଏ ଦୂରେ ଥାଇ। ତତେ ଚାହିଁବାରେ ଯୋଉ ମଜା ଅଛି, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଭାଇ, ଆସିଲେ ଆପଣ ଆପଣଙ୍କ ବ୍ୟସ୍ତବହୁଳ ସମୟରୁ ଆମ ପାଇଁ ଟିକେ ସମୟ କାଢ଼ିଲେ, ଆମ ପିଲାମାନଙ୍କ ପାଇଁ ଟିକେ ସମୟ କାଢ଼ିଲେ, ଏତେ ସୁନ୍ଦର ପରଫର୍ମାନ୍ସଟେ ଦେଲେ, ଆମ ଗ୍ରାଣ୍ଡ ଫିନାଲେର ମାହୋଲରେ ଚାର ଚାନ୍ଦ ଲଗେଇଦେଲେ, ସେଥିପାଇଁ thank you so much.
Welcome.
Namita madam ବି ଆମ ଗହଣରେ ରହିଛନ୍ତି, ଆମର ପ୍ରତିଷ୍ଠାତ୍ରୀ ସୁଧାର ଟିଭିର।
ମ୍ୟାଡ଼ାମକୁ ପ୍ରଣାମ କରିବି ଆଉ ଏତିକି କହିବି ଯେ ଆପଣଙ୍କର ଆଶୀର୍ବାଦ ଫ୍ରମ୍ the beginning, ମାନେ ଆରମ୍ଭରୁ ଏମିତି ମୋ ଉପରେ ସବୁବେଳେ ବର୍ଷା ହେଉଛି, ଏମିତି ଆଶୀର୍ବାଦ ଦେଉଥାନ୍ତୁ। ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ, ଏମିତି ଭଲ ପାଉଥାନ୍ତୁ। ଏ ତତେ ଚାହିଁବାରେ ମଜା ଅଛି, ଏଇ ଗୀତ ସ୍ପେଶିଆଲି, ଏଇ ଗୀତ ପାଇଁ ମୁଁ ମରାଠୀ ଫିଲ୍ମରେ ସୁଯୋଗ ପାଇଥିଲି ଆଉ all credit goes to Sitaram Agarwal sir. ଗୋଟେ ଦିନରେ ହିଁ ସାର୍ ସାଇନ୍ କରିଦେଇଥିଲେ, ମାନେ ତାଙ୍କର ନିଜର ପ୍ରଡ଼କ୍ଟକୁ ଅନ୍ୟକୁ ଦେଇ ଦେଇଥିଲେ। ମାନେ ସାର୍ଙ୍କର ସେତିକି ହୃଦୟ, ସେତିକି ବଡ଼ ଦିଲଦାର ନହେଲେ, ସେତିକି ବଡ଼ କଲିଜା ନହେଲେ ଜଣେ ଏତେ ବଡ଼ କାମ, ଏତେ ବଡ଼ ଷ୍ଟେପ୍ ନେଇପାରିବେନି। ସାର୍ଙ୍କୁ ସେଲ୍ୟୁଟ୍ କରୁଛି ଆଉ ମୁଁ ସାରା ଜୀବନ ଋଣୀ ରହିବି ଆପଣଙ୍କ ପାଖରେ ଆଉ ମ୍ୟାଡ଼ାମଙ୍କ ପାଖରେ।
ତତେ ଚାହିଁବାରେ ଯୋଉ ମଜା ଅଛି,
Once again, thank you so much, Vishnu Bhai, for joining into the show.
Welcome.
Thank you.
ଧନ୍ୟବାଦ ସମସ୍ତଙ୍କୁ, ପ୍ରଣାମ।
ଛୁଇଁବାରେ ଜମା ନାହିଁ।
ମୁଁ ରାତି ସାରା ଶୁଣୁଛି ଖାଲି ତମ ସାଟ୍ ରିଙ୍ଗଟୋନ୍।
ତମେ କହିଲ ସେ ସ୍ୟାଡ୍ ରିଙ୍ଗଟୋନ୍ଟା ଆକ୍ଚୁଆଲି କ'ଣ?
ସିଏ ଯାହା ରଖିଥିବ ନା, ମୁଁ ଜାଣିନି।
ଆଉ ତମେ ପା ଶୁଣିଥିଲ?
ଠକି ଦେଲୁ ତୁ, ଠକି ଦେଲୁ, ଠକି ଦେଲୁ।
ସମୟ ବର୍ତ୍ତମାନ ସ୍ୱାଗତ ଜଣେଇବି ଆମର ପରବର୍ତ୍ତୀ ପରଫର୍ମରକୁ, ମାନେ ପରବର୍ତ୍ତୀ ଫାଇନାଲିଷ୍ଟକୁ, ଆମ ଗ୍ରାଣ୍ଡ ଫିନାଲେର ମଞ୍ଚକୁ ସ୍ୱାଗତ ଜଣେଇବି ଫ୍ରମ୍ the team ଓଡ଼ିଶାର ନୂଆ ସ୍ୱର ପ୍ରତୀକ୍ଷାଙ୍କୁ।
ଲାଗେ ନା, ଲାଗେ ନା, ଲାଗେ ନା, ଜମା ଭଲ ଲାଗେ ନା। ବୁଝେ ନା, ବୁଝେ ନା, ବୁଝେ ନା ଏଇ ମନ ଟିକେ ଟିକେ ରାଗ ରୁଷା, ଟିକେ ଟିକେ ଅଭିମାନ, ଏସବୁ ନଥିଲେ ଲାଗେ ପ୍ରେମ ମୂଲ୍ୟହୀନ। ହଁ, ସବୁ ଜାଣି ତୁମ ବିନା ବିତେ ନାହିଁ କାଇଁ ଦିନ। ଛାତି ତଳେ ଆଜି ମୋର ଏକ ଶୂନ୍ୟ ସ୍ଥାନ। ମାଗି ନାହିଁ ତୁମକୁ ମୁଁ ଦାମୀ ଉପହାର, କଥା ହବ ନାହିଁ ବୋଲି ଜିଦି କାଇଁ କର। ଭାବୁଥିଲି ତୁମ ହୃଦୟ ନରମ, ଆଜି ଜାଣିଲି ଶିଷ୍ଟ। ମୁଁ ରାତି ସାରା ଶୁଣୁଛି ଖାଲି ତମ ସାଟ୍ ରିଙ୍ଗଟୋନ୍। ମୁଁ ରାତି ସାରା ଶୁଣୁଛି ଖାଲି ତମ ସାଟ୍ ରିଙ୍ଗଟୋନ୍, ତମ ସାଟ୍ ରିଙ୍ଗଟୋନ୍। ମାରିଦେଇ ଯାଏ ମତେ ତୁମ ଏଇ ନୀରବତା, ବଢି ବଢି ଯାଏ ମୋର ଭାବ ପ୍ରବଣତା। ତୁମ ସାଥେ ଦେଖା ହେବି କେତେ ମୋର ଚଞ୍ଚଳତା, ଦେଖିନିଅ ଆସି ମୋର ଭେଜା ଆଖି ପତା। ଅନୁରୋଧ ରଖ ମୋର ଥରେ ହୁଅ ଭେଟ, ନହେଲେ ସାରା ଜୀବନ ଚାହିଁଥିବି ତୁମ ବାଟ। ସବୁ ଥାଇ ଆଜି ମନ ଲେଜି ଲେଜି ଲାଗୁଛି ଭାରି ଆଲୋ। ମୁଁ ରାତି ସାରା ଶୁଣୁଛି ଖାଲି ତମ ସାଟ୍ ରିଙ୍ଗଟୋନ୍। ମୁଁ ରାତି ସାରା ଶୁଣୁଛି ଖାଲି ତମ ସାଟ୍ ରିଙ୍ଗଟୋନ୍, ତମ ସାଟ୍ ରିଙ୍ଗଟୋନ୍।
ପ୍ରତୀକ୍ଷା।
ଆଜ୍ଞା ଦିଦି।
ତମେ କହିଲ ସେ ସ୍ୟାଡ୍ ରିଙ୍ଗଟୋନ୍ଟା ଆକ୍ଚୁଆଲି କ'ଣ?
ସିଏ ଯାହା ରଖିଥିବ ନା, ମୁଁ ଜାଣିନି।
ଆଉ ତମେ ପା ଶୁଣିଥିଲ? ତମେ ତ କହିଲ ରାତି ସାରା ଶୁଣୁଛ, ତମ ମନେ ରହିଲାନି। କାହାର କିଛି ଗେସେସ୍ କ'ଣଟା ହେଇଥିବ?
ଠକି ଦେଲୁ ତୁ, ଠକି ଦେଲୁ।
ଆଉ କନ୍ଦାଅନି ପ୍ରତୀକ୍ଷା, ନା କାନ୍ଦି ପକେଇବ। ତମେମାନେ ଯେମିତି ଗାଉଛ, କାନ୍ଦି ପକେଇବ ଛୁଆଟା। ଜଜେସ୍ ମାନଙ୍କୁ କେମିତି ଲାଗିଛି ଆମ ପ୍ରତୀକ୍ଷାଙ୍କ ସ୍ୟାଡ୍ ରିଙ୍ଗଟୋନ୍ର ପରଫର୍ମାନ୍ସ? ବୈଦ ଭାଇ।
ପ୍ରତୀକ୍ଷା ଯେତେବେଳେ ଆସନ୍ତି, ଗୋଟେ ଅଲଗା ଅଲଗା ଜନର ଗୀତ ନେଇକି ଆସନ୍ତି। ସବୁ ଗୀତକୁ ଗାଇବା ତାଙ୍କ ପାଖରେ ଦକ୍ଷତା ଅଛି। ତାଙ୍କୁ ଯେକୌଣସି ଗୀତ ଦିଅ, ସେ ଗୀତକୁ ସେ ଗାଇକି ପାର ପାଇଯିବେ। ତେଣୁ ଆଜି ମଧ୍ୟ ଫାଇନାଲରେ ଯାହା ଆମେ ଆଶା କରୁଥିଲୁ, ପ୍ରତୀକ୍ଷା ସେଇଭଳି ଗାଇଲେ, ମୋ ମନ ଖୁସି କରିଦେଲେ ପ୍ରତୀକ୍ଷା।
ଆଜ୍ଞା ସାର୍।
ମୋ ଶାୟରୀର ପ୍ରତ୍ୟେକ ଶବ୍ଦ ତୁ, ମୋ ଶାୟରୀର ପ୍ରତ୍ୟେକ ଶବ୍ଦ ତୁ, ମୋ ଭାବନାର ପ୍ରତ୍ୟେକ ଦିଗ ତୁ। ତୋଠାରୁ ତୋ ଗୀତରୁ ନଜର ହଟୁନି। କଥା ଦଉଛି, ସାରା ଜୀବନ ତୋ ଗୀତର ପାଖେ ପାଖେ ଥିବି ମୁଁ, ଥିବି ମୁଁ ଏବଂ ତତେ ଦେଖୁଥିବି ମୁଁ, ତତେ ଶୁଣୁଥିବି ମୁଁ। ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
ଝିଅ।
ଆଜ୍ଞା ମ୍ୟାମ୍।
ରାତି ସାରା ପାଠ ପଢ଼। ଏଇଟା ସୁଧୁ ମିଛ କହିଦେଲେ ତମେ ରାତି ସାରା ରିଙ୍ଗଟୋନ୍ ଶୁଣୁଛ ବୋଲି, ନାଇଁ?
ମାମା ଆଉ ରଖିବେ ଉଖୁଡ଼ା ଆଉ ଗୋଟାଏ ତଳେ ପଡ଼ିବ।
ଗୋଟେ ମାଡ଼ ତଳେ ପଡ଼ିବନି ମାମାଙ୍କର। ଝିଅ ଆମର କିନ୍ତୁ ଗାଇଦେଲା ଗୀତଟା, ଯାହା ବୈଦ୍ୟ ଭାଇ କ'ଣ ସ୍ୱର କରିଛନ୍ତି ଆଉ ନିର୍ମଳ ମାମୁଁ ଯାହା ଲେଖିଛନ୍ତି, ତାକୁ ମାନିକି ପ୍ରତୀକ୍ଷା ଆମର ଗାଇଦେଲା ସୁନା ଛୁଆ ଭଳିଆ। କିନ୍ତୁ ଏଇଟା ଖୁସି ଲାଗିଲା ଯେ ପ୍ରତୀକ୍ଷା ଗୀତର ମୁଡ୍କୁ ବୁଝିପାରିଥିଲା, ତାର ଟାଇମିଂକୁ ବୁଝିପାରିଥିଲା, ଯାହା ଗୀତରେ ଦରକାର ଥିଲା। ବହୁତ ସୁନ୍ଦର ଲାଗିଲା ପ୍ରତୀକ୍ଷା ତମ ପରଫର୍ମାନ୍ସ। ଆଉ ତମେ ଜଣେ ଭର୍ସଟାଇଲ୍ ସିଙ୍ଗର ବୋଲି ଟାଇମ୍ ଆଣ୍ଡ ଅଗେନ୍ ପ୍ରୁଫ୍ କରିସାରିଛ ନିଜକୁ। ତେଣୁ ଆମେ ବହୁତ ଖୁସି ଯେ ତମେ ଗ୍ରାଣ୍ଡ ଫିନାଲେରେ ବି ଗୋଟେ ଏତେ ସୁନ୍ଦର ପରଫର୍ମାନ୍ସ ଦେଲ।
ଧନ୍ୟବାଦ ମ୍ୟାମ୍।
ପ୍ରତୀକ୍ଷା ଆମର ସୁନା ଝିଅଟିଏ ଆଉ ବହୁତ ଓବିଡିଏଣ୍ଟ, ବହୁତ ଭଲରେ ଯାହା ବି ତାଙ୍କୁ କାମ ଦିଆଯାଏ, ବୋଧେ ସେ ବହୁତ ଭଲ ଭାବରେ ତାକୁ ପରଫେକ୍ସନ୍ ଆଣିକି ଚେଷ୍ଟା କରନ୍ତି ପୁରା ଭଲ ଭାବରେ ତାକୁ ନିଭେଇବା ପାଇଁ, ଯେମିତି ମ୍ୟୁଜିକ୍ରେ ସେ କରନ୍ତି। ତମ ଗୀତ ଶୁଣିଲେ ଜଣାପଡ଼େ, ନୋ ଡାଉଟ୍ ତମେ ଯେଉଁ ଭଳିଆ ଗୀତ ଗାଉଛ ଗାଅ, ବଟ୍ ଆକ୍ଚୁଆଲ୍ ପ୍ରତୀକ୍ଷା ଯାହା ଚୁପଚାପ ହେଇକି ଶାନ୍ତଶିଷ୍ଟ, ତମେ ସତରେ ଶାନ୍ତଶିଷ୍ଟ ତ? ନହେଲେ ମୁଁ ଯାହା କହୁଛି ପୁରା ପୋପଟ ହେଇଯିବି ମୁଁ।
ମୁଁ ଜାଣିନି।
ଜାଣିନ?
ମୋଠୁ ଅଧିକ ମୋ ସାଙ୍ଗମାନେ ଜାଣିଛନ୍ତି।
ବଦମାସି କର ତମେ ପ୍ରତୀକ୍ଷା?
ମିମିକ୍ରି ଭଲ କରନ୍ତି? ହଁ, କରିପାର?
ଆଚ୍ଛା, ମିମିକ୍ରି ଯଦି ଭଲ କରନ୍ତି ତାହେଲେ ବୈଦ୍ୟ ସାରଙ୍କର ଟିକେ ମିମିକ୍ରି ହଉ।
ହଁ, ମୁଁ ଖାଲି କହିପାରିବି ସେ ସମସ୍ତଙ୍କ ନାଁ ଗୁଡ଼ା କେମିତି ଡାକନ୍ତି, ଆଉ କିଛି ନାହିଁ।
ଓକେ, ହଉ, କାହାଠୁ ଆରମ୍ଭ ହବ?
ଅର୍ପିତା ମ୍ୟାମ୍।
ଅର୍ପିତା ମ୍ୟାମ୍, ହଁ।
ଅର୍ପିତା ମ୍ୟାମ୍ ଡାକିବେ, ପ୍ରତୀକ୍ଷା କେମିତି ଅଛ?
ଆଉ ବୈଦ୍ୟ ସାର୍ କେମିତି ଡାକନ୍ତି?
ପ୍ରତୀକ୍ଷା କ'ଣ ଆଜି ଖାଇଛ? ଆଉ ପ୍ରଜ୍ଞା ମ୍ୟାମ୍ ଡାକିବେ, ପ୍ରତୀକ୍ଷା ବହୁତ ଭଲ ପରଫର୍ମାନ୍ସ ଦେଲ।
ପ୍ରତୀକ୍ଷା ଆମର ବହୁତ ଟ୍ୟାଲେଣ୍ଟେଡ୍, ସବୁବେଳେ ଏମିତି ଟ୍ୟାଲେଣ୍ଟେଡ୍ ହେଇକି ଥାଆନ୍ତୁ, ଭଲ ଭଲ ପରଫର୍ମାନ୍ସ ଦେଉଥାନ୍ତୁ। ନମିତା ମ୍ୟାଡ଼ାମକୁ ପଚାରିଦେବା କେମିତି ଲାଗିଛି ଏ ପରଫର୍ମାନ୍ସଟି।
ପ୍ରତୀକ୍ଷା।
ଆଜ୍ଞା ମ୍ୟାମ୍।
ତମେ ସବୁ ଟାଇପ୍ର ଗୀତ ଗାଇପାର। ତମ ପାଖରେ ସେ ଯେଉଁ ଅଛି, ସେ ଯେଉଁ ଗୋଟେ ଭର୍ସାଲିଟି ଯେଉଁ କହନ୍ତି, ତମେ ଗୋଟେ ଭର୍ସାଟାଇଲ୍ ସିଙ୍ଗର।
ଧନ୍ୟବାଦ।
ସେଥିପାଇଁ ମୋତେ ତମକୁ ବହୁତ ହି ଭଲ ଲାଗେ। ଯେ ସବୁ ଟାଇପ୍ର ଗୀତ ଗାଇପାରିଲା ନା, ତାର ପାଇଁ ଫ୍ୟୁଚର୍ ପୁରା ବହୁତ ବ୍ରାଇଟ୍। ସେ କେବେ ହାରିବନି, ସବୁ ଟାଇପ୍ର ଗାଇବ, ସବୁବେଳେ ପ୍ରାକ୍ଟିସ୍ କରିବ ମା। ତମ ପାଖରେ ଆମେ ନା ଆମର ଫ୍ୟୁଚର୍ ଦେଖୁଛୁ, ସେ ଜିନିଷଟାକୁ ରଖିବ।
ଆଜ୍ଞା ମ୍ୟାମ୍।
ତ କେବେ ଯିବାକୁ ଦବନି। ବହୁତ ଭଲ ଲାଗିଲା ମା।
ଧନ୍ୟବାଦ ମ୍ୟାମ୍।
ପ୍ରତୀକ୍ଷା, ଗ୍ରାଣ୍ଡ ଫିନାଲେରେ ମଜା ଆସୁଛି ନା? ଆହୁରି ସରପ୍ରାଇଜେସ୍ ରହିଛି ଆମର ଫିନାଲେରେ, ଧୀରେ ଧୀରେ ଅନଫୋଲ୍ଡ ହବ। Thank you so much for the performance, thank you. ସମୟ ବର୍ତ୍ତମାନ ଆଗକୁ ଆଗେଇବା ଆମର ଫିନାଲେକୁ ଆଉ ଡାକିବା ଆମର ପରବର୍ତ୍ତୀ ପରଫର୍ମରକୁ on the stage. From the team ମୁଁ ବି ନମିତା ଅଗରୱାଲ ହେବି, ଡାକିବାକୁ ଚାହିଁବି ଇଷ୍ଟପ୍ରିୟାଙ୍କୁ।
ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି ପିରତିର ଧାର, ପିରତିର ଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଝୁରୁଛି କାଳିଆ ବସି ପିରତିର ଧାର, ପିରତିର ଧାର, ଝିପି ଝିପି ବରଷାରେ।
ରାଧାର ଝିପି ଝିପି ବରଷାରେ। ବାହାରେ ପଡୁଛି ବରଷା ସିନା, ଭିତରେ ଭିଜୁଛି କାଳିଆ ସୁନା। ଓ ବାହାରେ ପଡୁଛି ବରଷା ସିନା, ଭିତରେ ଭିଜୁଛି କାଳିଆ ସୁନା। ଭକତ ମେଳରେ ଖୋଜେ ରାଇକୁ, ଦେଖନ୍ତା କି ଥରେ ଚାନ୍ଦ ମୁହିଁକୁ। ରାସ ଅଧା ପ୍ରେମ ଅଧା ଦିଶେ ସବୁ ଅନ୍ଧାର, ରାସ ଅଧା ପ୍ରେମ ଅଧା ଦିଶେ ସବୁ ଅନ୍ଧାର। ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର। ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ। ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର, ପିରତି ରାଧାର।
ଇଷ୍ଟପ୍ରିୟା।
ଆଜ୍ଞା।
ତାହେଲେ ତ ମନ୍ଦିର ଯିବନି ନାଇଁ କି?
ବର୍ଷା ହେଉଛି ତ ଅସୁବିଧା ହେଇଯିବ।
ଛତା?
ନାଇଁ, ଛତା ମାନେ ଯିବା ବେଳେ କିଛି ନାହିଁ, ପହଞ୍ଚି ସାରିଲା ପରେ ସେ ଯଦି ମୋତେ ରାଧା ଭାବିଦେଲା।
ଓ, କନଫ୍ୟୁଜନର କଥା ତା ମାନେ ନାଇଁ କି? ଇଷ୍ଟପ୍ରିୟାଙ୍କ ପରଫର୍ମାନ୍ସ ଆମର ଫିନାଲେର ମଞ୍ଚରେ କେମିତି ଲାଗିଛି ଆମର ଜଜ୍ ମାନଙ୍କୁ ଟିକେ ପଚାରି ବୁଝିବା। ପ୍ରଜ୍ଞା।
ଝିପି ଝିପି ବରଷାରେ ଗୀତଟିରେ ବହୁତ ବାରିକ କାମ ଅଛି, ବହୁତ କ୍ଷୁଦ୍ର କ୍ଷୁଦ୍ର ଛୋଟ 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 ହରକତ ଅଛି, ଯେଉଁଟା ତମେ ଶୁଣିଲ ଆଉ ଯେତିକି ନିଜେ ପାରିଲ ଶିଖିଲ ତାକୁ ନିଜ ପରଫର୍ମାନ୍ସରେ ଆଣିଲ। ଆଉ ଗ୍ରାଣ୍ଡ ଫିନାଲେ ମଞ୍ଚରେ ସେଇ ହରକତ ଗୁଡ଼ାକ ନେଇକି ଏତେ ବଡ଼ ରିସ୍କ ନେଇକି ଉଠେଇକି ତମେ ତ ଚାହିଁଥିଲେ ସ୍ମାର୍ଟଲି ସିମ୍ପ୍ଲିଫାଏ କରିକି ଗାଇଦେଇ ପଳେଇଥାନ୍ତ, କିନ୍ତୁ ତାକୁ ସେଇ ହରକତ ଗୁଡ଼ାକ ଆଟେମ୍ପ୍ଟ ନେଲ ଆଉ ଭାରି ହେଇଗଲ।
Thank you ma'am.
ତ ଖୁସି ଲାଗିଲା। Thank you.
Thank you, thank you ma'am.
ବହୁତ ସାରା ଜାଗାରେ ସେ ହରକତ କରିଛନ୍ତି। ଭାବୁଛି ଏଇଠି କେଉଁଠି ବୋଧେ ସ୍ଲିପ୍ କରିଯିବ, ଏଇଠି ବୋଧେ କେଉଁଠି ଝୁଟିବେ। କେଉଁ ଜାଗାରେ ବି ଝୁଟି ନାହାନ୍ତି। ସେ ତାଙ୍କର ଆରାମସେ ଗୀତକୁ ପାର କରିଯାଇଛନ୍ତି। ଯଦିଓ ଏହା କଷ୍ଟିଆ ଗୀତ ଟିକେ ଥିଲା, କିନ୍ତୁ ତାକୁ ସେ ତାଙ୍କ ପରିପୂର୍ଣ୍ଣରେ ଚେଷ୍ଟା କରିଛନ୍ତି ଏବଂ ଭଲ ଗାଇଛନ୍ତି।
Thank you sir.
ଭାରି ଭଲ ଲାଗେ ପିଲାମାନେ ଯେତେବେଳେ ଗୋଟେ କଷ୍ଟିଆ ଗୀତକୁ ଭଲ ଭାବେ ଗାଇ ଦେଇ ଦିଅନ୍ତି, ପାର ପାଇଯାଆନ୍ତି, ଭାରି ବଢ଼ିଆ ଲାଗେ। ତେଣୁ ଏହା କହିବି ଇଷ୍ଟପ୍ରିୟା।
ଆଜ୍ଞା।
ତମ ଗୀତରେ ଅଛି କିଛି ଭିନ୍ନତା, କିଛି ନୂତନତା ଆଉ କିଛି ଚମତ୍କାରିତା। ତମ ଗୀତରେ ଅଛି କିଛି ଭିନ୍ନତା, କିଛି ନୂତନତା, କିଛି ଚମତ୍କାରିତା। ତେଣୁ ତମେ କାହାକୁ ବି ଟକ୍କର ଦେଇପାରିବ। ମୋତେ ଲାଗୁଛି ତମେ ଲମ୍ବା ରେସ୍ର ଘୋଡ଼ା ହେଇପାରିବ। ସହଜ ପୁଣି ତମେ ତ ସୁନ୍ଦରୀ। ତ ତମକୁ ଦେଖି ଆଜି ମନେ ପଡ଼େ କାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ନୂଆ ଦିଶୁଥାଇ, ନୂଆ ଦିଶୁଥାଇ।
Thank you sir.
ଧନ୍ୟବାଦ।
ବରଷାରେ ଜାନିଲ ମନ୍ଦିର।
ବହୁତ ସୁନ୍ଦର ଗୀତଟିଏ ଚୁଜ୍ କରିଛ, ବହୁତ ସୁନ୍ଦର ଭଜନଟିଏ ଗାଇଛନ୍ତି ସୋନୁ ସାର୍ ଏଟାକୁ।
ଆଣ୍ଡ ସୋନୁଜି ଯେଉଁ ହରକତ ଗୁଡ଼ିକ କରନ୍ତି, ତାକୁ ଉଠେଇକି ଗାଇବା ଏତେ ସହଜ ନୁହେଁ, ବଟ୍ ତମେ ବହୁତ ଚେଷ୍ଟା କରିଛ ଆଉ ବହୁତ ଭଲ ଭାବରେ ତାକୁ ଉଠେଇକି ନେଇ ଆଣି ଥୋଇଛ ଗୀତରେ।
Thank you ma'am.
ମୋତେ ବହୁତ ବଢ଼ିଆ ଲାଗିଲା। I am literally impressed. ମୋତେ ବହୁତ ଭଲ ଲାଗିଲା ତମ performance. Overall it was a beautiful, wonderful performance. God bless you.
Thank you ma'am.
Thank you.
Ishtapriya,
ଆଜ୍ଞା ମ୍ୟାମ୍।
ବଢ଼ିଆ ନାଁଟା ନା, ସମସ୍ତେ କହନ୍ତି ନା ଇଷ୍ଟଙ୍କ ପ୍ରିୟ ତମେ। ଭଗବାନଙ୍କୁ କେତେ ଭଲ ପାଅ?
ବହୁତ ଭଲ ପାଏ।
ବାପା ମମିଙ୍କୁ କେତେ ଭଲ ପାଅ?
ସିଏ ହିଁ ତ ଭଗବାନ।
ସିଏ ହେଲେ ତମ ପ୍ରଥମ ଭଗବାନ, ତାପରେ ଆଉ ଯାହା। କ'ଣ କହିବି ମା, ତମେ ତ ସମସ୍ତେ ଏତେ ବଢ଼ିଆ ଗାଉଛ ମା, କ'ଣ କହିବି ଆଉ ମୋଠୁ କ'ଣ ଶୁଣିବାକୁ ଚାହୁଁଛ? ସମସ୍ତେ ବଢ଼ିଆ ଗାଉଛ ମା। ଏତେ ଶୁଣି ଶୁଣିକି ମୁଁ ଆସିଲିଣି ତମମାନଙ୍କୁ, ଆଉ କିଛି କହିବାକୁ ଆଉ ବାକି ହିଁ ନାହିଁ। ତମମାନଙ୍କର ସବୁ ଯେଉଁ ଇମ୍ପ୍ରୁଭମେଣ୍ଟ ମୁଁ ଦେଖୁଛି ନା, ମୋତେ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗିଲା ମା।
ଧନ୍ୟବାଦ ମ୍ୟାମ୍।
ଡାକିବାକୁ ଚାହିଁବି ପ୍ରତୀକ୍ଷାଙ୍କୁ, ପଳେଇ ଆସନ୍ତୁ। ଗୋଟେ ପଟେ ପ୍ରତୀକ୍ଷା ଆଉ ଗୋଟେ ପଟେ ଇଷ୍ଟପ୍ରିୟା, କାହାକୁ ମିଳୁଛି ଅରୁନ୍ଧତୀ ଜୁଏଲର୍ସର ସିଲଭର କଏନ୍? ଓଭର ଟୁ ଜଜେସ୍।
ସିଲଭର କଏନ୍ ମିଳୁଛି ଇଷ୍ଟପ୍ରିୟାଙ୍କୁ।
ଝିପି ଝିପି
Thank you.
ଯାଆନ୍ତୁ।
ବରଷାରେ ଜାନିଲୁ ମନ୍ଦିର ଝୁରୁଛି କାଳିଆ ବସି, ପିରତି ରାଧାର, ପିରତି ରାଧାର।
ଏଇଟା ସେଫ୍ ରଖିଲି, କାରଣ ଆଜି ଫିନାଲେ ନା, ଆଜି ହିସାବ ପତ୍ର ହବ, ସେଇଥିପାଇଁ ଏଟାକୁ ରଖିଲି। Thank you so much to both of you. Thank you.
ସ୍ୱର ମହାସଂଗ୍ରାମ, ସ୍ୱର ମହାସଂଗ୍ରାମ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।